ମୋଦି ସରକାରଙ୍କ ଦ୍ବିତୀୟ ପାଳିର ଶେଷାର୍ଦ୍ଧରେ ସଂସଦୀୟ ଇତିହାସରେ ନୂଆ ଘଟଣା ଦେଖିବାକୁ ମିଳିବ। ଆସନ୍ତା ମୌସୁମୀ ଅଧିବେଶନ ନୂଆ ସଂସଦ ଭବନରେ ହେବ। ତେବେ ଜୁଲାଇ 20ରୁ ପୁରୁଣା ସଂସଦ ଭବନରେ ଆରମ୍ଭ ହୋଇ ଅଗଷ୍ଟ 11ରେ ନୂଆ ଭବନରେ ଶେଷ ହେବ। ତେବେ ଏଥର ମୌସୁମୀ ଅଧିବେଶନ ସରଗରମ ରହିବ ବୋଲି ଅନୁମାନ କରାଯାଉଛି। ଆଗକୁ ନିର୍ବାଚନ ଆସୁଛି, ତା ସାଙ୍ଗକୁ କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧୀ ଦଳଗୁଡ଼ିକ ଏକଜୁଟ ହେବା ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଏଥର ଅଧିବେଶନରେ ବିରୋଧୀମାନେ ମିଳିତ ଭାବେ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିପାରନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀମାନେ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିପାରନ୍ତି। ତାଛଡ଼ା ଏଥର ଅଧିବେଶନରେ ୟୁନିଫର୍ମ ସିଭିଲ କୋଡ୍ ବିଲ୍ ଆଣିବା ଲାଗି କେନ୍ଦ୍ର ସରକାର ଚିନ୍ତା କରୁଥିବାରୁ ଗୃହ କାର୍ଯ୍ୟ ସରଗରମ ରହିବା ଆଶଙ୍କା କରାଯାଉଛି। ମୌସୁମୀ ଅଧିବେଶନ ଆରମ୍ଭ ସମ୍ପର୍କରେ ଘୋଷଣା କରି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି ଯେ ସମସ୍ତ ରାଜନୈତିକ ଦଳ ଏଥର ମୌସୁମୀ ଅଧିବେଶନରେ ଫଳପ୍ରସୂ ଆଲୋଚନା କରିବେ ବୋଲି ସେ ଆଶାବାଦୀ। ସେପଟେ କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ ଟ୍ୱିଟ୍ କରି କହିଛନ୍ତି ଯେ ସରକାର ମଧ୍ୟ ବିରୋଧୀ ଦଳଗୁଡ଼ିକୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବା ଲାଗି ସୁଯୋଗ ଦେବେ ବୋଲି ସେ ଆଶା ରଖୁଛନ୍ତି। ଏପରିକି ଯେଉଁସବୁ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀରବତା ଅବଲମ୍ବନ କରୁଛନ୍ତି, ସେ ପ୍ରସଙ୍ଗରେ ଆଲୋଚନା ପାଇଁ ସୁଯୋଗ ଦେବାକୁ ସେ ଆଶାବାଦୀ ବୋଲି ଜୟରାମ ଟ୍ୱିଟ୍ କରିଛନ୍ତି। ଏଣୁ ଜୟରାମଙ୍କ ଏହି ଟ୍ୱିଟ୍ରୁ ଅନୁମାନ କରାଯାଉଛି ଯେ ଆସନ୍ତା ଅଧିବେଶନରେ କଂଗ୍ରେସ ମଣିପୁର ହିଂସା ପ୍ରସଙ୍ଗ ଉତ୍ଥାପନ କରିପାରେ।
संसदीय कार्य मंत्री जी की नीयत पहले दिख गई कि वो सदन नहीं चलाना चाहते। इतनी ढेर सारी समस्याएं, महंगाई, बेरोजगारी, जिस तरीके से नग्न तांडव कर रही भाजपा खुद सांप्रदायिक माहौल बना रही है, जिस तरीके से भ्रष्टाचार के मुद्दे हैं, और सत्र कै दिन चलेगा? कुल मिला के 16-17 दिन, जिसमें एक हमारे सदस्य हैं श्री हरिद्वार द्विवेदी, उनका निधन भी हुआ है। तो दिन तो कम होते जा रहे हैं। कम दिन में भारत की समस्याओं को कैसे ये कर लेंगे?
ମୌସୁମୀ ଅଧିବେଶନ 23 ଦିନ ଧରି ଚାଲିବାକୁ ଥିବା ବେଳେ 17ଟି କାର୍ଯ୍ୟ ଦିବସ ରହିବ। ଏହି ସମୟରେ National Capital Territory of Delhi ଅର୍ଡିନାନ୍ସକୁ କାର୍ଯ୍ୟକାରୀ କରିବା ଲାଗି ଏକ ବିଧେୟକ ଆଣିପାରନ୍ତି। କିଛିଦିନ ପୂର୍ବରୁ ଆସିଥିବା ଏହି ଅର୍ଡିନାନ୍ସ ବଳରେ ଦିଲ୍ଲୀ ସରକାରଙ୍କୁ ସୁପ୍ରିମକୋର୍ଟ ଦେଇଥିବା କ୍ଷମତା ସମ୍ପର୍କିତ ରାୟକୁ ନିଷ୍କ୍ରିୟ କରିଥିଲେ କେନ୍ଦ୍ର ସରକାର। ଏହାଛଡ଼ା କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ମଞ୍ଜୁରୀ ପାଇଥିବା ନ୍ୟାସନାଲ ରିଜର୍ଭ ଫାଉଣ୍ଡେସନ ବିଲ୍ ମଧ୍ୟ ଆଗତ ହୋଇପାରେ। ଏହାଫଳରେ ଦେଶର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ନୂଆ ଗବେଷଣା ପାଇଁ ନୂତନ ସଂସ୍ଥା ଜରିଆରେ ଅନୁମୋଦନ ମଞ୍ଜୁର କରିବା ସହଜ ହୋଇପାରିବ। ତେବେ ଗତ ବଜେଟ୍ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ସଂସଦର ଉଭୟ ଗୃହରେ ହଟ୍ଟଗୋଳ ହୋଇଥିଲା, ଯାହାକୁ ନେଇ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ବି ହୋଇଥିଲା। Bureau report, Odisha Reporter.